Hi, welcome back to my YouTube channel. ଆଜି ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର କଟିଂ। ଏଇଟା ହେଉଛି ମେନ୍ କପଡ଼ା, ଏଟା ଅସ୍ତ୍ର କପଡ଼ା। ମୁଁ ଏଠି ନେଇଛି 75 ସେଣ୍ଟିମିଟର ଅସ୍ତ୍ର କପଡ଼ା 34 ସାଇଜ୍ ବ୍ଲାଉଜ୍ ପାଇଁ। ପ୍ରଥମେ କପଡ଼ାଟିକୁ ଆମେ ଏମିତି ଟୁ ଫୋଲ୍ଡରେ ଭାଙ୍ଗ କରିବା। ଦେଖିବା ଆମେ ଭାଙ୍ଗଟା ଯେଉଁ ଫୋଲ୍ଡ କରିଛନ୍ତି, ଛାତିର ମାପ ଅନୁସାରେ ଆମେ ଭାଙ୍ଗ କରିବା। ଛାତି ଯେତିକି ଥିବ ଆଉ ଏକ୍ସଟ୍ରା ମାର୍ଜିନ୍ ନେଇକି ତାକୁ ଭାଙ୍ଗ କରିବା। ମୁଁ ଏଠି 11 ଇଞ୍ଚରେ କପଡ଼ାଟିକୁ ଫୋଲ୍ଡ କରିଛି। ତାପରେ ଆମେ ଲେନ୍ଥ ନେବା। ଲେନ୍ଥ ରେଡ଼ି ଲେନ୍ଥ ଅଛି 14, ତା ସହିତ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ମାର୍ଜିନ୍, 15 ଇଞ୍ଚରେ ଆମେ ଲେନ୍ଥର ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚରେ ମାର୍ଜିନ୍ ଦେବା। ତାପରେ ଆମେ ତଳ ପଟରୁ ସମାନ ଭାବରେ ଦେଖିବା, ସାନ ବଡ଼ କପଡ଼ା ଯେମିତି ନ ରୁହେ ତାକୁ ଚକରେ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ଏଠି ନେଲି 15 ଇଞ୍ଚରେ ଚିହ୍ନ ଦେଲି। ତାପରେ ସୋଲ୍ଡର ନେଲି 5.5 ଇଞ୍ଚରେ 34 ସାଇଜ୍ ପାଇଁ। ଯେହେତୁ ବ୍ଲାଉଜ୍ର ବ୍ୟାକ୍ ନେକ୍ର ଡିପ୍ ଅଧିକା ଅଛି, ସେଠି 5.5 ଇଞ୍ଚ ନେଲେ। ଆର୍ମହୋଲ୍ ନେଲି 6 ଇଞ୍ଚ। ତାପରେ ତଳ ପଟରୁ ବି ଟିକେ ଚେକ୍ କରିଦେବା, ସେମିତି କରିକି ଏମିତି ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ 8.5 ଆଉ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। 34 ସାଇଜ୍ର ଚାରି ଭାଗ କଲେ 8.5 ମାନେ 8.5 ଇଞ୍ଚ ହେବ, ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେବା। ତାପରେ କାଖ ଗୋଲେଇ ପାଇଁ ଆମେ 1.5 ଇଞ୍ଚରେ ଏ କଣରୁ ଏମିତି 1.5 ଇଞ୍ଚରେ ମାର୍କ କରିବା। ତାପରେ ଏହାର ମିଡ଼ିଲ୍ ବାହାର କରିକି ତାକୁ ଗୋଟେ ବି ଚିହ୍ନ ଦେଇଦେବା। ତାପରେ ଏସବୁ ଚିହ୍ନକୁ, ଏଇ ଚିହ୍ନକୁ, ଏ ଚିହ୍ନକୁ ଆଉ ଯେଉଁ ଫିଟିଂ ଚିହ୍ନ ଥିବ ସେଇ ଚିହ୍ନକୁ ଜଏଣ୍ଟ କରିକିନା ତଳକୁ 3 ସୂତୁ ଡାଉନ୍ କରିକି ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ନେକ୍ର ଥିବା ବେକର ଚଉଡ଼ା ମୁଁ ଏଠି 2.5 ଇଞ୍ଚରେ ନେଇଛି। ତାପରେ ପିଠି ତଳ ଆଡ଼ୁ 4 ଇଞ୍ଚ ରହିବ ପିଠିର ଚଉଡ଼ା, ଉପରୁ ଏମିତି ଆଣିକି ମୁଁ 11 ଇଞ୍ଚ ଚିହ୍ନ ଦେଇଦେଲି। ତାପରେ ଏପଟରୁ 3 ଇଞ୍ଚରେ ଚିହ୍ନ ଦେଲି। ଉପରେ 2.5 ଇଞ୍ଚ, ତଳେ ପିଠି ଟିକେ ମେଲା ରଖିବା ପାଇଁ 3 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ମୁଁ ବକ୍ସ ବନେଇଦେଲି। ମୁଁ ଏଠି ପାନ ଗଳା ସେପ୍ ଦେବି। ଆପଣଙ୍କ ଇଚ୍ଛା ଯାହା ଆପଣ ଦେଇପାରିବେ। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ଥିବ ତଳେ ବି ସେତିକି ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ଫିଟିଂ ଲାଇନ୍କୁ ଲାଇନ୍ଟା ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରୁ ରଖି ଫୋଲ୍ଡ ସାଇଡ଼ରୁ ରଖିକି 4.5 ଇଞ୍ଚରେ ଚିହ୍ନ ଦେଇକି ଉପରକୁ ସେମିତି 4.5 ଇଞ୍ଚରେ ଚିହ୍ନ ଦେଇକି ଏପଟରୁ ହାଫ୍ ଇଞ୍ଚ ସେପଟରୁ ହାଫ୍ ଇଞ୍ଚ ଦେଇକି ଯେଉଁ ପଛପଟରେ ଆମର ପ୍ଲିଟ୍ ପଡ଼େ ସେଇ ପ୍ଲିଟ୍ର ମାର୍କିଂ କରିଦେବା। ଆମର ବ୍ୟାକ୍ ପାର୍ଟର ସବୁ ମାର୍କିଂ ସରିଗଲା। ମୁଁ ଏଠି ପାନ ଗଳା ସେପ୍ ପାଇଁ ଉପରକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ଏମିତି ଧୀରେ ରାଉଣ୍ଡ ସେପ୍ କରି ତଳ ଆଡ଼କୁ ଟିକେ ପାନ ଗଳା ଦେବି। ତାପରେ ଆଉ ଟିକେ ତାକୁ ସେପ୍ ଦେବି। ଏଠି ଆପଣଙ୍କର ଇଚ୍ଛା, ଆପଣ ଯେଉଁ ସେପ୍ ଦେଇପାରିବେ ଆପଣଙ୍କ ଚଏସ୍ ଅନୁସାରେ।
ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତାପରେ ତାକୁ ମୁଁ କଟିଂ କରିଦେଉଛି। ଦେଖନ୍ତୁ, ମୁଁ କେଉଁ ସବୁ କେମିତି ଚିହ୍ନ ପାଖରୁ ସବୁ କାଟୁଛି। ବ୍ୟାକ୍ ପାର୍ଟର କଟିଂ ସରିଗଲା। ମୁଁ ଯେଉଁ ଫ୍ରଣ୍ଟ ପାର୍ଟର କଟିଂଟି ଡାଇରେକ୍ଟ କପଡ଼ାରେ କାଟୁନି, ପେପରରେ କଟିଂ କରିକି ଆପଣଙ୍କୁ ଦେଖାଉଛି। ତାପରେ ମୁଁ ସେଇ ପେପର କଟିଂ ଯେଉଁ ବାହାରିବ ସବୁ, ସେଇଟା ମୁଁ ଅସ୍ତ୍ର କପଡ଼ା ଉପରେ ପକାଇକି କଟିଂ କରିବି। ବ୍ୟାକ୍ ସାଇଡ଼୍ରେ ଆମେ ନେଇଥିଲେ କ'ଣ, ରେଡ଼ି ଲେନ୍ଥ ଥିଲା 14, 1 ଇଞ୍ଚ 15 ଇଞ୍ଚରେ ଚିହ୍ନ ନେଇଥିଲେ, ଦେଇକିନା ଆମେ ଚିହ୍ନ ଦେଇଥିଲେ। ଏଠି ମୁଁ କ'ଣ କରେ, ଆଉ 1 ଇଞ୍ଚ ଏକ୍ସଟ୍ରା, ମାନେ 14ରେ 1 ଇଞ୍ଚ ମିଶିଲା 15, ପୁଣି 15ରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକିନା 16 ଇଞ୍ଚରେ ମୁଁ ଚିହ୍ନ ଦେଲି। ପୁଣି ସେପରି ମୁଁ ଆଉ ଥରେ ସେପରି କହୁଛି, ଆର୍ମହୋଲ୍ ନେବି 6 ଇଞ୍ଚ, ସୋଲ୍ଡର ନେଇଛି 5.5 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଯାହା ନେଇଥିଲେ ଏଠି ବି ସେଇଆ ନେବା। ତାପରେ ତାକୁ ସେମିତି ସିଧା ଲାଇନ୍ ଟାଣିଦେବା। ତାପରେ ଛାତିର 4 ଭାଗରୁ ଭାଗେ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ବ୍ୟାକ୍ ସାଇଡ଼୍ରେ ଯେତିକି ନେଇଥିଲେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ନେବା। ମୁଁ ଏଠି ଆଉ ଥରେ କାହିଁକି ନା କହୁଛି ନା, ନହେଲେ ମୁଁ ତ ବ୍ୟାକ୍ ପାର୍ଟକୁ ଆଣିକି ଡାଇରେକ୍ଟ ପକାଇକି କାଟି ଦେଇ ମାର୍କିଂ କରିକିନା କାଟି ବି ପାରିଥାନ୍ତି, କିନ୍ତୁ ମୁଁ ଆଉ ଥରେ ପୁଣି ବୁଝେଇବା ପାଇଁ କହୁଛି। ତାପରେ ଆର୍ମହୋଲ୍ ଏଠି 1 ଇଞ୍ଚରେ ଚିହ୍ନ ଦେଲି। ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ପାଇଁ ଚିହ୍ନ ଦେଇଥିଲି। ତାପରେ ଆର୍ମହୋଲ୍ ଏଠି ମୁଁ 1 ଇଞ୍ଚରେ ଦେଲି ଫ୍ରଣ୍ଟ ପାର୍ଟ ପାଇଁ। ତାପରେ ସେମିତି ତାକୁ ସବୁ ମିଡ଼ିଲ୍ ବାହାର କରିକି ଏମିତି ତାକୁ ସବୁ ଚିହ୍ନକୁ ସବୁ ଦେଇକିନା ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ସେମିତି ଅଣ୍ଟାର 4 ଭାଗ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ ଯାହା ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ଏଠି ବି ସେମିତି ନେବା। ତାପରେ ତାକୁ ବି ଫିଟିଂ ଲାଇନ୍କି ଆମେ ଲାଇନ୍ ଟାଣିଦେବା। ତାପରେ ବେକର ଚଉଡ଼ା ସେମିତି ଏଠି ବ୍ୟାକ୍ ସାଇଡ଼୍ ଯେତିକି ନେଇଥିଲେ ଏଠି ବି ନେବା। ତାପରେ କିନ୍ତୁ ବ୍ୟାକ୍ ଆର ଡିପ୍ଟା ନେବା ଆପଣଙ୍କ ଚଏସ୍ ହିସାବରେ। ମୁଁ ଏଠି 7 ଇଞ୍ଚରେ ରଖୁଛି ଫ୍ରଣ୍ଟ ପାର୍ଟର ବେକର ଡିପ୍ଟା। ଉପରେ 2.5 ଇଞ୍ଚ, ତଳେ ବି ସେଇ 2.5 ଇଞ୍ଚ ଦେଇକି ତାକୁ ବକ୍ସ ତିଆରି କରିଦେଲେ। ପ୍ରାୟତଃ ଆଗ ବେକର ରାଉଣ୍ଡ ସେପ୍ ତ ରାଉଣ୍ଡ ସେପ୍ ହେଲେ ହିଁ ଭଲ ଲାଗେ, ନଚେରେ ଆଗ ପାଖରେ କିଛି ନାହିଁ। ଯଦି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରନ୍ତି, ତାହେଲେ ଆଗର ବେକ ପାନ ଗଳା ହଉ, ଭି ସେପ୍ ହଉ, ଯାହା ହେଲେ ବି ଭଲ ଲାଗେ। ତାପରେ ଆମେ କାନ୍ଧରୁ ତଳକୁ 12 ଇଞ୍ଚରେ ରଖିକି ଭି ପଟି ବା ବେଲ୍ଟ ପାଇଁ ଚିହ୍ନ ଦେଇଦେବା। ତଳକୁ ବି ଦେଲେ ହେବ, ଉପରକୁ ବି ଦେଲେ ଭଲ। ତଳୁ ଗୋଟେ ପଟରୁ 3 ଇଞ୍ଚ ଆଉ ଗୋଟେ ପଟରୁ 4 ଇଞ୍ଚ ଦେଇକି କଲେ ହେବ ଉପରୁ। ତାପରେ ଏମିତି ଆମେ ଲେଫ୍ଟ ଲାଇନ୍ରୁ 1 ଇଞ୍ଚ ଉପରକୁ ଉଠେଇବା। ଆରମୂଳ ସାଇଡ଼ରୁ 2.5 ଇଞ୍ଚ ମାନେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ କଟୋରୀର ଚିହ୍ନ ଦେବା। ଯେଉଁ ଫିଟିଂ ଲାଇନ୍ ଆମର ଯେଉଁ ଚେଷ୍ଟର ଫିଟିଂ ଲାଇନ୍ ନେଇଥିବା, ସେଇଠୁ ଫିତାକୁ ରଖିକି ତାକୁ ଆମେ 3 ଭାଗ କରିବା, ମାନେ ଫିତାଟାକୁ 3 ଫୋଲ୍ଡ କରିବା। ତାପରେ ଦେଖିବା ଗୋଟେ ଫୋଲ୍ଡ ଛାଡ଼ିଦେବା, ଆଉ 2 ଫୋଲ୍ଡ ଯେତିକି ହେବ ସେତିକି ଆମେ କଟୋରୀ ପାଇଁ ମାର୍କିଂ କରିବା। ତାପରେ ଏପଟ ସାଇଡ଼ରୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା କାଜ ହୁକ ସାଇଡ଼ରୁ, ଏସ୍ ପଟି ସାଇଡ଼ରୁ ବି 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ତା'ର ମିଡ଼ିଲ୍ ବାହାର କରିକି, ଯେଉଁ କଟୋରୀର ମିଡ଼ିଲ୍ ବାହାର କରିକି ସେଇ ମିଡ଼ିଲ୍ରୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା। ଏପଟ ସାଇଡ଼ରୁ 3 ଇଞ୍ଚ, ଏପଟ ସାଇଡ଼ରୁ 3 ଇଞ୍ଚ, କିନ୍ତୁ ମିଡ଼ିଲ୍ଟାରେ 2.5 ଇଞ୍ଚରେ ଚିହ୍ନ ଦେବା। ତାର ସବୁ ଚିହ୍ନକୁ ଆମେ ଲାଇନ୍ ଟାଣିଦେବା। ତାପରେ ଏଇ ଯେଉଁ ଚିହ୍ନ ଦେଇଥିଲେ ସବୁ ଆମର, ତାପରେ ତାକୁ ଭଲସେ ରାଉଣ୍ଡ ସେପ୍ ଦେବା। ଆମର କଟୋରୀର ଏସ୍ ପଟିର ଯେଉଁ ଗୋଲେଇଟା ଭଲସେ ହେବା ଦରକାର, ନହେଲେ ଆମର କଟୋରୀଟି ବସିଲେ ଭଲ ଦେଖାଯିବ ନାହିଁ। ତାପରେ ସବୁ ଚିହ୍ନ ଗୁଡ଼ିକୁ ଆମେ ଲାଇନ୍ ଟାଣିଦେବା।
ଏଠି ଆମର ବେଶୀ କଟୋରୀ ପାର୍ଟ 1 ପାର୍ଟ 2 ବାହାରିଗଲା। କିନ୍ତୁ ଏଇଠି ମାନେ ଯେଉଁମାନେ ନୂଆ ଶିଖୁଥିବେ ସେମାନେ ଭାବିବେ ଏଇ କଟୋରୀଟାକୁ ଆମେ ସିଲେଇ କରିଦେଲେ ବ୍ଲାଉଜ ହେଇଯିବ, କିନ୍ତୁ ନା, ସେଟା ହେବ ନାହିଁ, ବ୍ଲାଉଜଟି ଆମର ଖରାପ ହୋଇଯିବ। ତାପରେ ଭି ପଟିର ସେପ୍ ଦେବା ପାଇଁ ଉପରକୁ 1 ଇଞ୍ଚରେ ମାର୍କ କରିଦେବା। ତାପରେ ତାକୁ ଆମେ ସବୁ ପାର୍ଟ ଗୁଡ଼ିକୁ କାଟିଦେବା। ବେଲ୍ଟକୁ କାଟିଦେଲେ। ତାପରେ ଦେଖନ୍ତୁ ମୁଁ କେମିତି କାଟୁଛି। ତାପରେ ଆମର ଏସ୍ ପଟି ବାହାରିଯିବ। ତାପରେ କଟୋରୀ 1 ଆଉ 2କୁ ଆମେ ଆଉ ଥରେ ତାକୁ ବଡ଼ କରିବା। ତାକୁ ମଝିରେ ଏମିତି କାଟି ଦେଇକିନା ତାକୁ କେମିତି ଦେଖନ୍ତୁ ବାହାର କରିଦେବା। ପାର୍ଟ 1 କଟୋରୀକି ଆଣିବା, ଆଣିକି ତାକୁ ଯେମିତି ଅଛି ସେମିତି ତାକୁ ଡ୍ର କରିଦେବା। ତାପରେ କାଜ ହୁକ ସାଇଡ଼ରୁ 1 ଇଞ୍ଚ, ଏସ୍ ପଟି ସାଇଡ଼ରୁ 1 ଇଞ୍ଚ ତାକୁ ବଢ଼େଇବା। ତାପରେ ଉପରେ ଲେଗ୍ ଲାଇନ୍ ହାଫ୍ ଇଞ୍ଚ ଏପଟ ସାଇଡ଼ରୁ, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ବଢ଼େଇବା। ତାପରେ ତାକୁ ତଳ ପଟରୁ କ'ଣ କରିବା, ହାଫ୍ ଇଞ୍ଚ ଲେଖାଏ ମାର୍ଜିନ୍, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଲେଖାଏ ତଳକୁ ଡାଉନ୍ କରିକି ଦେବା। ତାପରେ ସିଧା ଲାଇନ୍ ଟାଣିଦେବା। ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚର। ତାପରେ ସବୁ ଏମିତି ଚିହ୍ନ ତାକୁ ଡଟ୍ ଡଟ୍ ଦେଇକିନା ତାକୁ ଡାର୍କ କରିଦେବା। ତାପରେ ଆକୁ ମିଡ଼ିଲ୍ ବାହାର କରିକି ତାର ମିଡ଼ିଲ୍ ବାହାର କରି ତାକୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏ ଚିହ୍ନକୁ ସେ ଚିହ୍ନକୁ ଆମେ ଜଏଣ୍ଟ କରିବା ଏମିତି ରାଉଣ୍ଡ ଟାଇପ୍ର। ଏଇ ଟାଇପ୍ର କଟୋରୀ କଟିଲେ କଟୋରୀଟି ଆମର ବଢ଼ିଆ ପରଫେକ୍ଟ ଫିଟିଂ ହେଇକି ପୁରା ଗୋଲ ସେପ୍ରେ ବସିବ। ଦେଖନ୍ତୁ, ଏଇଟା ଆମର ଠିକ୍ ହେଲା, ଏଇଟା କେତେ ବଡ଼ ହେଲା। ଏଇ ଛୋଟଟା ଯଦି ଆମେ କରି କାଟିଥାନ୍ତେ, ଆମର ବ୍ଲାଉଜଟି ପୁରା ଖରାପ ହୋଇଯାଇଥାନ୍ତା। ସେଥିପାଇଁ ବାରମ୍ବାର କହୁଛି, ଯେଉଁ ଭଉଣୀମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ପ୍ରଥମେ ମେନ୍ କପଡ଼ାରେ କଟିଂ ନ କରିକି ପେପରରେ କଟିଂ କରି ଶିଖନ୍ତୁ, ତାପରେ କପଡ଼ାରେ କଟିଂ କରିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ହିଁ ବୁଝିପାରିବେ। ତାପରେ ଆମେ ପାର୍ଟ 2 କଟୋରୀକୁ ବାହାର କରିବା। ପାର୍ଟ 2 କଟୋରୀର ଗୋଟେ ପଟ ବଡ଼ ପଟ ଅଛି ଆମର, ଗୋଟେ ପଟ ଛୋଟ ଅଛି। ବଡ଼ ପଟଟାକୁ ଦେଖିବା କେତେ ଅଛି। ସେ ବଡ଼ ପଟରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଏଠି 3 ଇଞ୍ଚ ଥିଲା, ତାପରେ 1 ଇଞ୍ଚ ମିଶେଇକି 4 ଇଞ୍ଚରେ ଚିହ୍ନ ଦେଲେ। ତାପରେ ପାର୍ଟ 1 କଟୋରୀକି ନେଇ ଆସିବା, ଏମିତି ଥୋଇଦେବା ତାର ଲମ୍ବଟା, ନଚେତ ଏମିତି ମାପିକି ବି ରଖିଲେ ହେବ। ତାପରେ ଏପଟ ସାଇଡ଼ରୁ ଆମେ ବି 4 ଇଞ୍ଚରେ ଦେବା। ତାପରେ ତାକୁ ଆମେ ବକ୍ସ ବନେଇଦେବା। ବକ୍ସ ବନେଇ ସାରିଲା ପରେ ତଳକୁ ଆମେ 1 ଇଞ୍ଚ ଏପଟ ସାଇଡ଼ରୁ, କାଜ ସାଇଡ଼ରୁ ବି 1 ଇଞ୍ଚ ଡାଉନ୍ କରିବା। ତାପରେ ଉପରେ ତାର ମିଡ଼ିଲ୍ ବାହାର କରିକି ତାକୁ ଗୋଟେ ଚିହ୍ନ ଦେଇଦେବା। ତାପରେ ତଳ ସାଇଡ଼ରୁ ଭି ପଟରେ ବେଲ୍ଟ ପାଇଁ ଯେଉଁ 1 ଇଞ୍ଚ ନେଇଥିଲେ ତାକୁ ବି ଆମେ ଚିହ୍ନ ଦେଇଦେବା। ତାପରେ କଟୋରୀ ୱାନ୍ଟାକୁ ଆଣିକି ଏମିତି ସେପ୍ ପୁରା ଦେଇଦେବା, ନଚେତ ଖାଲି ବି ଦେଲେ ହେବ। ମୁଁ ଏମିତି ଆଣିକି ସେପ୍ ଦେଇଦେଉଛି। ତାପରେ ଏମିତି 3 ଇଞ୍ଚର ଚିହ୍ନ ଦେଇଦେଇକି କଟୋରୀ ଯେଉଁ ବେଲ୍ଟ ପାଇଁ ସେପ୍ ଦେଇଦେବା। 2 କଟୋରୀ ଆମର ବାହାରିଗଲା। ତାପରେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ପରଫେକ୍ଟ, କେଉଁଠି ଆମର ସାନ ବଡ଼ ହୋଇନାହିଁ। କଟୋରୀ ଦୁଇଟା ଯାକ, ତଳ କଟୋରୀ ଉପର କଟୋରୀ ଦୁଇଟାଯାକ ପୁରା ପରଫେକ୍ଟ ଭାବରେ କେମିତି ସେପ୍ ହେଇକି ଅଛି। ତାପରେ ତାକୁ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାରେ କେମିତି ପକାଇକି କାଟୁଛି। ଏଭଳିଆ କରିକି କାଟିଲେ କ'ଣ ହେବ କି, ଆମର କପଡ଼ା ଜମା ୱେଷ୍ଟ ହେବ ନାହିଁ। ସେପଟରେ ଆମର ହାତ ପାଇଁ କେତେ ସାରା କପଡ଼ା ବଞ୍ଚିଗଲା। ତାପରେ ମୁଁ ତାକୁ ଏମିତି ଚିହ୍ନ କରିଦେଇକି ତାପରେ ତାକୁ ସବୁ କାଟିଦେଲି।